ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ପୁଣି ଏକ ନୂଆ ଦୃଶ୍ୟରେ। ଏଇ ଦେଖିବା, ଚାଲ ଆଜି ଯିବା ଆମ ଛାତ ଉପରେ କେତେ ଗଛ ଲଗେଇଛନ୍ତି ମୋ ମା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କେତେ ଗଛ ମୋ ମା ଲଗେଇଛନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଟେ ମଣ୍ଡା ଗଛ, ଏଇଟା ଗୋଟେ ଖଡ଼ା ଗଛ, ଖଡ଼ା ଗଛ। ଇଏ ଦେଖନ୍ତୁ ମଣ୍ଡା, ଗେଣ୍ଡୁ, ଗେଣ୍ଡୁ ମଣ୍ଡା କ'ଣ କୁହନ୍ତି, ମଣ୍ଡା ଫୁଲ କି ଗେଣ୍ଡୁ। ଏଇ ଦେଖନ୍ତୁ, ଏଠି ଶାଗ ଲଗେଇଥିଲେ। ଏ ଶାଗ ଖାଇ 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 ଲାଷ୍ଟକୁ ମଞ୍ଜି ରଖିବା ପାଇଁ ସେ ମରିଗଲାଣି। ଏଇଟା ଦେଖନ୍ତୁ ଗୋଟେ ବାଇଗଣ ଗଛ। ଗୋଟେ ଜାଗାରୁ ଗୋଟେ ବାଇଗଣ ଗଛ, ଛୋଟ ବାଇଗଣ ଗଛଟେ ଉଠିଥିଲା, ସେଇଆକୁ ଆଣି ଜରିରେ ପୂରେଇକି ଭଲ ଭାବରେ ଲଗେଇଥିଲି। ଦେଖୁଛି ତୁମକୁ ପାଖକୁ ଯାଇକି କେତେ ବାଇଗଣ କଷି ହେଇଛି। ଦେଖନ୍ତୁ ଏବେ ବାଇଗଣ ଏ ଦେଖିବେ, ଏସବୁ ଦେଖନ୍ତୁ କେବେ କଷି ହେଇଛି। ଏ ଭିତରେ ଦେଖନ୍ତୁ ବାଇଗଣ ହେଇ, ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ଏଇ ଏପଟେ ଏଇ ଦେଖନ୍ତୁ, ଏଇ ବହୁତ ବାଇଗଣ। ଏଠି ଦେଖ ଖଡ଼ା ଗଛ ଦେଖନ୍ତୁ, ଏଇ ଏଠି ଗୋଟେ ମଣ୍ଡା ଗଛ ଏବେ ଲଗା ହେଇଛି। ଏ ଆମ ଝିଅ, ଝିଅ ଟିକେ କହିଦେଲ ହାଏ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଏଇ ଦେଖ, ଏଇ ଏଠି ଦେଖ ଗୋଲାପ ଗଛ ଲାଗିଛି, ଫୁଲ ହେଇଥିଲା ଗୋଲାପ ଗଛ। ଏଇଟା ଝିଅ କି ଫୁଲ ଗଛ?
ଏଇଟା।
ହୁଁ।
ଏଇଟା ଫୁଲ ଗଛ।
କି ଫୁଲ ଗଛ ସେଇଟା ଜାଣିଛ ନା ଜାଣିନ? ହଳଦିଆ ହଳଦିଆ ଫୁଲ ଫୁଟେ।
ନା।
ଆଉ ଗୋଟେ ଛୋଟ ଗଛ ଅଛି, ଏଇଟା ଦେଖ, ଏଇଟା ଗୋଟେ ଛୋଟ ଗଛ। ଏଇଠି ବୋଇତାଳୁ ଗଛ ଲଗେଇଥିଲେ। ବୋଇତାଳୁ ଫୁଲ ଡେଲି, ଝିଅ ତୁ ବୋଇତାଳୁ ଫୁଲ ଡେଲି ତୋଳି ନେଇଯାଉଛୁ ନା? ବୋଇତାଳୁ ଫୁଲ ଭଲ ଲାଗେ? ଏଇ ଅମୃତଭଣ୍ଡା ଗଛ, ଅଁଳା ଗଛ। ଏ ଆମ ଛାତ ଉପରେ ଦେଖନ୍ତୁ, ଛାତ କଡ଼କୁ ଲାଗିଛି। ଏଇ ଦେଖନ୍ତୁ, ଛାତ କଡ଼କୁ ଲାଗିଛି ପୁରା। ନଡ଼ିଆ ଗଛ ଲାଗିଛି। ଏଇ ଛାତକୁ ପୁରା ଲାଗିଛି, ପିଜୁଳି ଗଛ ଲାଗିଛି, ଆମ୍ବ ଗଛ ଲାଗିଛି। ଛାତ ପୁରା ଫାଙ୍କା ପରିଷ୍କାର।